ପାଇକରି ଇଣ୍ଡଷ୍ଟ୍ରିଆଲ ଥାନାର inspector Basudev Jaisingh along with other staff of the PS ଦୁଇଟା ଇଣ୍ଡିପେଣ୍ଡେଣ୍ଟ ୱିଟନେସକୁ ଧରିକରି ଆମର ବରୁଣେଇ ପାହାଡ଼ ପାଖରେ ଯେ ବ୍ରିଟାନିଆ କମ୍ପାନୀର ଫ୍ୟାକ୍ଟ୍ରି ଅଛି ଖୋର୍ଦ୍ଧାରେ, ସେଠି ପାଇଲା କି ତିନିଟା ୟଙ୍ଗଷ୍ଟର ଆସେମ୍ବଲ ହେଇଛନ୍ତି। ଯେତେବେଳେ ରେଡ୍ କରାହେଲା ଆଉ ତାଙ୍କର ସର୍ଚ୍ଚ କରାହେଲା, ତାଙ୍କଠାରୁ ପ୍ରଥମ ଆକ୍ୟୁଜ ଠାରୁ ଆମେ 25 ଗ୍ରାମ ବ୍ରାଉନ ସୁଗାର, ଗୋଟେ ମୋବାଇଲ ଫୋନ, ଗୋଟେ TVS raider motorcycle, second accused ଠାରୁ ଆମର ଗୋଟେ ମୋଟରସାଇକେଲ, ଗୋଟେ ଓପୋ ମୋବାଇଲ ଫୋନ ଆଉ ତୃତୀୟ ଆକ୍ୟୁଜ ଠାରୁ ଗୋଟେ ଆଇଫୋନ ସିଜ୍ କରିଲୁ। ଯେତେବେଳେ ଆମେ ଇଣ୍ଟରୋଗେସନ କଲୁ ଆଉ ତାଙ୍କୁ ପଚରା ଉଚରା କଲୁ, ସେ ଆକ୍ୟୁଜଡ ମାନେ ଆଡମିଟ୍ କଲେ କି ସେମାନେ ସେଇଠି ବ୍ରାଉନ ସୁଗାର ବିକିବା ପାଇଁ ଏକତ୍ରିତ ହେଇଥିଲେ। ତାପରେ ତାଙ୍କର ବିରୁଦ୍ଧରେ ଏଫଆଇଆର ରୁଜୁ କରିକି ଆମେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ତାପରେ ଆମର ମଡେଲ ଥାନା ଅନ୍ତର୍ଗତ ବିଶ୍ୱସନୀୟ ଖବର ପାଇକରି ଶ୍ରୀ ସଞ୍ଜୟ କୁମାର ନାୟକ ଗୋଟେ ଟିମ୍ ଗଠନ କଲେ। SI D K Pingua, ASI G B Raut, Havildar A Samantaray, constable D Paikaray, constable N Nayak ଆଉ କନଷ୍ଟେବଲ ପି କେ ସାହୁ ସାଙ୍ଗରେ ମିଶିକରି ଗୋଟେ ଲୋକେସନରେ ଯାଇକରି ସେମାନେ ଦୁଇଟା ସସ୍ପେକ୍ଟେଡ ଲୋକମାନଙ୍କର ଧରିଲେ। ତାପରେ ତାଙ୍କର ସର୍ଚ୍ଚ କରାହେଲା। ତାଙ୍କଠାରୁ 30 ଗ୍ରାମ ବ୍ରାଉନ ସୁଗାର, ଚାରିଟା ମୋବାଇଲ ଫୋନ, ଗୋଟେ ବଜାଜ ପଲସର ମୋଟରସାଇକେଲ, ଗୋଟେ ସ୍କୁଟର ଆଉ କ୍ୟାଶ ଟୋଟାଲ 36,000 ସିଜ୍ କରାହେଇଛି। ଏ ଦୁଇଟା କେସ୍ରେ ମିଶିକରି ଟୋଟାଲ ଆମର 55 ଗ୍ରାମ ବ୍ରାଉନ ସୁଗାର, ସାତଟା ମୋବାଇଲ ଫୋନ, ଚାରିଟା ମୋଟରସାଇକେଲ ଆଉ ଗୋଟେ ସ୍କୁଟର ଆଉ କ୍ୟାଶ ₹36,000 ସିଜ୍ କରାହେଇଛି। ଏ ପାଞ୍ଚଟା ଆକ୍ୟୁଜଡକୁ ଶୀଘ୍ର ଆମେ କୋର୍ଟ ଚାଲାଣ କରିବୁ। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଆମେ ବାହାର କରିବୁ। ତ ଯେତେବେଳେ ଆମେ ଏମାନଙ୍କୁ ଫରୱାର୍ଡ କରିବୁ, ସେ ପୂର୍ବରୁ ଯୋଉ କେସ୍ ଗୁଡ଼ା ଏମାନଙ୍କ ବିରୋଧରେ ଯଦି ଥିବ, ସେଟା ଆମେ ମେନସନ କରିକି ଫରୱାର୍ଡ କରିବୁ, ଯେମିତିକି ଏମାନେ ଲମ୍ବା ସମୟ ଜେଲରେ ରହିପାରିବେ। ତାଙ୍କର ବ୍ୟାକୱାର୍ଡ ଆଉ ତାଙ୍କର forward linkage part of investigation ଅଛି। ଯାହା ଆମକୁ ଲାଗୁଛି ଇଏ ଜଟନୀ ଏରିଆରୁ ଏମାନଙ୍କର ଆଣିବାର ଥିଲା, ବଟ୍ ଏବେ ବେଶୀ କହିଦେଲେ ଆମର ଇନଭେଷ୍ଟିଗେସନ ହ୍ୟାମ୍ପର ହବ।